ଆଉ କଣ କିଛି, ଆଉ କିଛି ଡିଜାଇନ ନାହିଁ? ଆଉ କିଛି ଡିଜାଇନ?
ସକାଳୁ ଉଠିକିନା ରୋଡ଼ ସାରା ଖାଲି ବୁଲୁଛି। ସେଠି ଯେମିତି ବୁଲେ, ଏଠି ସେମିତି ଖାଲି ବୁଲୁଛି ଦି ଜଣ ଯାକ। ଆସ ଆରେ, ହଁ, ଚାଲ ଚାଲ। ଟିକେ ବାବାଙ୍କୁ ଡାକିଦେଲୁ ପୁଅ, ଆପାଙ୍କୁ ଡାକିଦେଲୁ। ଆପା, ମାମା, ଭାଇ। କରେଣ୍ଟ ଖାଲି ଯିବା ଆସିବା କରୁଛି। ତ ସାହୁଲ ନା ଫୋପାଡ଼ିକି ଭାଙ୍ଗିଦେଲା ଦର୍ପଣଟା। କିଏ ଭାଙ୍ଗିଲା? କିଏ ଭାଙ୍ଗିଲା? କରେଣ୍ଟର ଏତେ ପ୍ରୋବ୍ଲେମ୍ ରହୁଛି, ଆପଣମାନେ ବିଲିଭ୍ କରିପାରିବେନି। ଆମର ଆଜି ସିମେଇ ଉପମା ଟିଫିନରେ ହେଉଛି, ଦେଖେଇ। ତାପରେ ସିମେଇ ଉପମା ବସିଛି, ତ ସେ ସେପଟେ ଭାତ ବି ବସିଯାଇଛି। ସିମେଇଟା ନା ପୁଅକୁ ଧରିଥିଲା ସେ, ତ ଟିକେ ହାଲକା ଇଏ ପୋଡ଼ିଗଲା ଭଳିଆ ହେଇଯାଇଛି। ହଁ, ତ ଏବେ ସିମେଇ ଉପମା ଆସିଗଲା। ଆ ଇଏ ତୁ ଖାଇବୁନି? ଆଚ୍ଛା। ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟିକେ ଜି ହେଇଗଲୁ ଜି, ଏଠି ଏଠି ଜି, ଏଇଠି ଜି। ତ ମୋତେ ଏତେ ଜୋର ଥଣ୍ଡା ହେଇଛି ନା, ମୁଁ ଅମୃତ ରଞ୍ଜନ ଧରିକି ବୁଲୁଛି। ତ ଲଗଉଥିଲି, ଲଗେଇକିନା ସାହୁଲକୁ ଏଠି ଧରିକି ବସିଛି। ତ ଆପଣମାନଙ୍କୁ ଦେଖାଉଥିଲି, ସିମେଇ ଉପମା ଖାଉଥିଲି। ସିମେଇ ଉପମା ଖାଇକିନା ତା ସହିତ ଫଳ ସେଉ ବି ଖାଇଛି। ଖାଇକି ଏଠି ବସିଛି ଖରାରେ ଆସିକି। ଯେଉଁ ସାହୁନ ଯେଉଁ ଦୁଷ୍ଟ ହେଉଛି ଏଠି ସେଠି ସେଠି। ତ ସାହୁନ ତା ସହିତ ଆମ ଝିଅ ଟୁଇଁ, ସେ ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି। ହଁ, ପାଣି ଢାଳିଦେବା। ତ ଏତେ ଦୁଷ୍ଟ, ସବୁ ଫୋପଡ଼ା ଫିଙ୍ଗା। ତ କେଉଁଠି ଜିନିଷ ବି କେଉଁଠି ରଖୁନି, ପାଣି ଢଳା ଢଳି ସବୁ କରିକିନା ମୁଁ କହିଲି ହଉ ଯାଉ ଯିବି, କିନ୍ତୁ ଆସିକି ଏଠି ବସିଛି। ମାନେ ଏତେ ଜୋରେ ମୋ ତଣ୍ଟି କାଟୁଛି ନା, ମୁଁ ଆପଣମାନଙ୍କୁ କିଛି ବି କହିପାରୁନି, ପ୍ରବଳ ଜୋରେ କାଟୁଛି। ତ ଆପଣମାନେ ବି ଆଜି ଭିଡ଼ିଓଟା ଦେଖିପାରିଲେ ଜାଣିପାରିବେ ମୁଁ କେଉଁଠି ଅଛି, କୁଆଡ଼େ ଆସିଛି। ଘର ଛାଡ଼ିକି ବିଦା ହେଇକି ପଳେଇ ଆସିଛି। ଏ ଝିଅ, ତ ପୁଅ ଶୁଶୁ କରିଦେଲା ବୋଲିକା ଝିଅ ଆମର ପାଣି ଢାଳି ଦେଉଛି। ଏତେ ଦୁଷ୍ଟ ବୋଉ, ମାନେ ଏଠି ନା ପ୍ରବଳ ଦୁଷ୍ଟ ହେଉଛି, ଖାଲି ରୋଡ଼କୁ ପଳଉଛି। ତ ଭାଉଜ ଯାଇକି ତାକୁ ଖାଲି 100 ଥର ଯାଇକି ଆଣୁଛି, ସିଏ ପଳେଇବାରେ ବ୍ୟସ୍ତ।
ଗୋବିନ୍ଦଂ ବଲ୍ଲଭାଂ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ।
ତ ମୁଁ ଏବେ ଯାଉଛି ଯିବି। ତ ଭାଉଜ ଆମର ମାଛ ଭଜା ବସେଇଛନ୍ତି, ତା ସହିତ ଭାତ ବସେଇଛନ୍ତି। ମୁଁ କହିଲି ମୁଁ ଯାଉଛି ଝିଅକୁ ପୁଅକୁ ନେଇକି, ତା ସହିତ ବର୍ତ୍ତମାନ ରୋଷେଇ କଥା ବି କରେଣ୍ଟ ନାହିଁ। କରେଣ୍ଟ ନଥିଲେ ଜାଣିଥିବେ ଯେଉଁ ଭଳିଆ ଟେନସନ୍। ଚାଲନ୍ତୁ ଯିବା ଏବେ, ଯାଇକିନା କ'ଣ ଟିକେ ଗେଟ୍ ବାହାରକୁ ଯିବା, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଘର ଛାଡ଼ିକି ବିଦା ହେଇକି ଆସିଛି ଆପଣମାନଙ୍କୁ କହିଲି। ତ ସେମିତି କିଛି ନାହିଁ, ଏମିତି ଖୁସିରେ ଜାଣିଥିବେ ଆପଣମାନେ। ତ ଆର ମାସରେ କୁଆଡ଼େ ବି ଯାଇନି, ଆଉ ଆଗକୁ ଯେଉଁ ମାସଟା ଆସୁଛି କୁଆଡ଼େ ଯିବିନି। ଏଇ ମାସରେ କୁଆଡ଼େ ଯିବା, ଯୁଆଡ଼େ ଯିବା କଥା ଯିବିନି, ମୁଁ ସେଥିପାଇଁ କହିଲି। ତ ଗାଁକୁ ଗଲେ ନା ପ୍ରବଳ ଦୁଷ୍ଟ, ଆମର ଘର ବାହାରକୁ ନା ଦୁଆରଟା ପ୍ରବଳ ଦୁଷ୍ଟ। ନା ଟିକେ ଯିବି ସିଆଡ଼େ ବୁଲିକି ଆସିବି। ତ କେଉଁଠି କେଉଁଠିକି ଆଇଛି, କେଉଁ ଜାଗାକୁ ଆସିଛି ଯିବେ। ତ ସାହୁନ ଆସିକି ଏମିତି ହେଉଛି। ଏ ଆପଣମାନେ ଦେଖନ୍ତୁ କେଉଁଠି ମୁଣ୍ଡ ଏ। ତ ଏଠି ସବୁ ଗଛ ଲାଗିଯାଇଛି। ଏବେ ନାକୁ ଖୁଆ ଖୁଇ କରିଦେଇଛି। ତ ମୁଁ ଯେତେବେଳେ ମୁଁ ଯିବି ଆମ ଗାଁକୁ, ଆମ ଝିଅ କହେ ଯେ ମୋତେ ନାନା କହେ, ତାକୁ ଫାଷ୍ଟ ଖୁଆଇଥିଲି। ତ ଇଏ ଶୋଇଥିଲା, ଆକୁ ଏବେ ଖୁଆଇକିନା ଏବେ ଖେଳୁଛି। ତ ଘର ଦ୍ୱାର କ'ଣ ଦେଖନ୍ତୁ କେମିତି କରୁଛି। ଆଉ ରୋଷେଇ ସରିଗଲାଣି ବି ଆମର। ଆଜି ମାଛ ତରକାରୀ, ତା ସହିତ ଡାଲମା। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବେ। କ'ଣ ଡାକିଦେଲେ ବାବା, ଆଉ ଟିକେ ଡାକିଦେଲେ ମାମୁଁ, ମାମ୍। ଚାଲନ୍ତୁ ଯିବା ଖାଇଲା ବେଳେ ଆପଣମାନଙ୍କ ସହିତ କଥା।
ତ ଟାଇମ୍ ଆସି ସେଇ 12ଟା 12:30 ହେଇଗଲାଣି କି 1 ପାଖାପାଖି। ତ ଭାତ, ତା ସହିତ ମାଛ ତରକାରୀ, ଡାଲମା, ଖଟା। ତ ଖାଇଦେବା, ଭାରି ଜୋରେ ଭୋକ ହେଲାଣି। ସକାଳୁ ନା ସିମେଇ ଉପମା ଖିଆ ହେଇଥିଲା। ତ ପିଲାମାନେ ବି ଖାଇସାରିଲେଣି। ଭାଇ ଆମର କାମକୁ ଯାଇଛି, ଆସିନି। ତ ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଇଯିବ। ଇଏ ବି ଆସିଗଲେ ସାଙ୍ଗ। ହାଏ ଦେ, ଝିଅକୁ ଟିକେ ଡାକିଦେଲୁ।
ଏ ଝିଅ ବଢ଼ିଆ କଣ କରୁଛ?
ହାଏ କରିଦେଲା।
ହାଏ।
ହେଲୋ, ବାଜେ କ'ଣ କରୁଛି? କରୁନୁ, କର, ଅନ୍ କରିଦେଲି।
ଅନ୍ କରାହେଇଛି।
ତ ଆମ ଝିଅ ନା ଦ୍ୱିପହର ସାରା ଏକରେ ଶୋଇନି। ତ କ'ଣ କରୁଛି ଚାଲନ୍ତୁ ଦେଖିବା।
ସେଇଠି ଆମ
ନା ସାହୁନ ନା କାମୁଡ଼ିକି ତା ପେଟରୁ ପୁରା ଦାନ୍ତ ପୁରା ବସେଇ ଦେଇଛ, କିଛି ନାହିଁ। ପୁରା ଏମିତି କାମୁଡ଼ା ଦ୍ୱିପହରେ କାମୁଡ଼ି ତାକୁ ବାଡ଼େଇ।
ପ୍ରବଳ ଦୁଷ୍ଟ। ଆମ ସାହୁନ ନା ପ୍ରବଳ ଦୁଷ୍ଟ।
ଆପଣମାନେ ଦେଖିବେ, ତା ମାଇଁ ସାଥିରେ ଖେଳୁଛି। ତା ମାଇଁ ବୋତଲ ବାଲ୍ଟି ଥୋଇଛି ପାଣି ପାଇଁ ଯେଉଁ ନଳକୂଅକୁ, ସେ ଜମା ଛାଡ଼ିବନି। ଖାଲି କହୁଛି ଗେଟ୍ ଖୋଲ, ମୁଁ ପଳେଇବି। ସେ ମାଇଁଙ୍କ ମାଇଁ ସେ ଅନେଇକି ବଇଛି ପାଣି ପାଇଁ ଯିବ ବୋଲି, ସିଏ କିନ୍ତୁ ଛାଡ଼ିଦେବ। କୁଆ ଯିବୁ ତୁ? କୁଆ ଯିବୁ? ସିଆଡ଼େ ଧାଇଁଲା। ଏ ବୋଉ, କି ହଇରାଣ ସେ କରୁଛି। ତ ଆପଣମାନଙ୍କୁ ଗୋଟେ କଥା କହିବି, ତ ସାହୁନୁ ଏତେ ଯୋଉ ଦୁଷ୍ଟ ହଉଛି, କହିଲେ ପଳେଇ ବି ଯାଉଛି ଏଇନା।
ସେ ପରା ଲାଗିଛନ୍ତି ଗେଟ୍ଟାକୁ ଫିଟେଇଲେ।
ଏଇନା ଝିଅକୁ ନା ଦ୍ୱିପହରଟାରେ ମୁଁ ସେଠି ଠିଆ ହେଇଛି ମାନେ ସେ କେଡ଼େ ବେଗି ଭାଇ ଭଉଣୀ ଯାକ ଆସିକି ତା ପେଟକୁ ଏମିତି ଗୋଟେ କାମୁଡ଼ା ଦେଇଛି, ପୁରା ଦାନ୍ତ ଗଳି ଯାଇଛି। ମୁଁ ମୋ କଥା ସେ ମାନୁନି। ତାକୁ ଯେତେବେଳେ ରାଗେଇଲି, ରାଗେଇକି ସେଠୁ ରାଗେଇଲି, ସିଏ ସେଠୁ କାନ୍ଦିକି ଶୋଇଛି। ପୁଣି ଥରେ ତା ଚୁଟି ଝିଙ୍କିକି ତାକୁ ବାଡ଼ଉଛି। ହଁ, ଏତେ ଦୁଷ୍ଟ ସାହୁନୁ ହେଉଛି, ଖାଲି କହୁଛି ଗେଟ୍ ଖୋଲ, ମୁଁ ରୋଡ଼କୁ ପଳେଇବି। ଆପଣ ଦେଖୁଛନ୍ତି ମାନେ କେଉଁ ପ୍ରକାର ଏମିତି ହଇରାଣ ବୋଉ, ମୋ ମୁଣ୍ଡ ଖାଲି ବୁଲେଇ ହେଉଛି। ଏମିତିରେ ବି ଥଣ୍ଡା ହେଇକି ମୋ ତଣ୍ଟି ଫଣ୍ଟି ଗୁଡ଼ା କାଟୁଛି, କଥା କହିପାରୁନି। ତ ସିଏ ମୋତେ ଜମା ବି ଶୁଆଇ ଦେଉନି। ଏତେ ଜୋରେ ବଜ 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 କରୁଛି। ପୁଣି ତା ମାଇଁ କିନ୍ତୁ ତା ପଛରେ ଗୋଡ଼େଇଛି ମୋତେ। ବସି ଭାଉଜ ଆମର କହିଲେ, ଯା ତମେ ବସ ନ ଶୋଇପଡ଼, ମୁଁ ହେଉଛି ତାଙ୍କୁ ଧରିଛି। ତ ଶୋଇବି କ'ଣ? ଇଏ ତ ଯେଉଁ ଭଳିଆ ହେଉଛି, ସେ ଘର ନା ସବୁ ଫୋପଡ଼ା ଫିଙ୍ଗା। ସିଏ ଡରିକି କହୁଛି ମୁଁ ଆଉ ଯିବିନି ପୁଅ ପାଖକୁ। ସେ କୁଆଡ଼େ ଛକ ବଜାର ବୋଧେ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଆସିନି। ଗଲାଣି କେତେବେଳୁ, 2ଟା ବେଳକୁ ଗଲାଣି। ଲାଖି ଯାଇଛି ଆପଣମାନେ ଦେଖ। ଏତିକି ଦୁଷ୍ଟ ବୋଉ, ମୋ ମୁଣ୍ଡ ଖାଲି ବୁଲେଇ ହେଉଛି। ଗାଁକୁ ଯିବା ହାରି। ଜି ହେଇଗଲୁ ସମସ୍ତଙ୍କୁ। ଜି ହେଇଗଲୁ। ତ ଏମିତି ତାର ଦୁଷ୍ଟାମି।
ଜାନି।
ତ ନାନୀ ନା ମୋତେ ଆଜି କେତେ କଲ୍ କଲେଇଁ, କ'ଣ କରୁଛୁ କ'ଣ ନାହିଁ, ସାହୁନ କ'ଣ କରୁଛି ନା କି ସବୁ ମାନେ ମିନିମମ୍ ସେ କେତେ କଲ୍ କଲେ ଆପଣମାନେ ବିଶ୍ୱାସ ବି କରିପାରିବେନି। ବହୁତ ଥର କଲ୍ କଲେ। ତ ମୁଁ ତାକୁ ଧରିକି ଏବେ ଏପଟ ସେପଟ ହେଉଛି। ନାନୀ ଆମର ଏଇନା ବି କଲ୍ କରିବେ ମୁଁ ଭାବୁଛି, କାହିଁକିନା କଲ୍ କରିଥିଲେ ଯେ କହିଲେ ଝିଅ ମୁଁ 2 ମିନିଟ୍ ଛାଡ଼ି କଲ୍ କରୁଛି। ତ ସେ 5 ମିନିଟ୍ ଯାଉଛି, ଅଧଘଣ୍ଟା ଯାଉଛି, 15 ମିନିଟ୍ ଯାଉଛି, କଲ୍ କରୁଛନ୍ତି। କାହିଁକିନା ସାହୁନ ପଳେଇ ଆସିଛି, ଜମା ବି ତାଙ୍କୁ ଭଲ ଲାଗୁନଥିବ। ସିଏ ବି ଖାଲି ବାବା ମାମା, ଯେହେତୁ ତା ମାଆକୁ ମଇନା ଡାକୁଥିଲା, ତ ମଇନା ଆଜ୍ଞା କହୁଛି, ମଇନା, ବାବା, ଆପା, ଏ ଝିଅ।
ନୂଆ ଚପଲଟା ଦେଖୁଛନ୍ତି।
ତ ଚପଲ ଦେଖାଉଛି, ସେ ଏମିତି ଖାଲି ଡାକୁଛି। ମୁଁ କ'ଣ କରୁଛି ନା, ମାମା ଡାକିଲେ ମୁଁ କ'ଣ କରିଦେଉଛି, ସିଏ ମୋତେ ଆଉ କିଛି କହୁନି। କାହିଁକିନା ସିଏ ଯାହାକୁ ଡାକିବ, ସେଠି ଆମର ଯାହାକୁ ଡାକିବ ତାଙ୍କରି ପାଖକୁ ଯିବ। ନାନୀକି ଡାକିଲେ ନାନୀଙ୍କ ପାଖକୁ ଯିବ, ତ ମୋତେ ଡାକିଲେ ମୋ ପାଖକୁ ଯିବ। ଏମିତି ଦୁଷ୍ଟ ହେଉଛି ମୋତେ 2 ଦିନ ହେଲା। ମାନେ କାଲି ତ 2ଟା 3ଟା ବେଳକୁ ଆସିକି ପହଞ୍ଚିଲି। ତ ଆଜି ଦିନ ସାରା ଯେଉଁ ହଇରାଣ କରୁଛି। ମୁଁ ଯାଉଛି, ତୁ ଥା।
ସନ୍ଧ୍ୟାବେଳ ହେଇଗଲାଣି, ଆସିକି ଟାଇମ୍ 5:30, 5ଟା। ତ ଗୁପଚୁପ ଖାଇ ବୋଲିକି ଆମେ ସମସ୍ତେ ଠିଆ ହେଇଛୁ, ଭାଇ, ଆମ ଝିଅ, ଭାଉଜ, ତା ସହିତ ଇଏ ଟୁଆଁ। ହଁ, ଏବେ ଆମେ ମାର୍କେଟ ବାହାରିଛୁ ଯିବାକୁ, କାହିଁକିନା ଯେହେତୁ ପୋରୁହାଁ ଅଷ୍ଟମୀ ପାଇଲାଣି, ପିଲାମାନଙ୍କ ପାଇଁ ଡ୍ରେସ୍ କିଣିବାକୁ। ଭାଇ, ମୁଁ, ଦୁଇଟା ଛୁଆ, ମୁଁ ପଛରେ ଅଛି। ଚାଲନ୍ତୁ ଯିବା, କିଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଡ୍ରେସ୍ ଦୋକାନରେ ଆସିକି ପହଞ୍ଚିଗଲୁ। ଆହାରି ଘାଣ୍ଟନି। ସେ ଡଙ୍ଗିରି ନବୁ କି? ଆଚ୍ଛା। ଏଇଟା ନବୁ? ସେଇଟା ନବୁ?
କୋଉଟା?
ସେଇଠୁ ତୋ ଝିଅ କହୁଛି ଏଇ ଗୋଟିକ ନବ।
କୋଉଟା ଭଲ ଲାଗୁଛି? ଆଉ ବଟମ? ଆଉ କଣ କିଛି, ଆଉ କିଛି ଡିଜାଇନ ନାହିଁ? ଆଉ କିଛି ଡିଜାଇନ ନାହିଁ?
ତ ଝିଅର ଆମର କିଣାକିଣି ଚାଲିଛି। ଏତେ ଗହଳି, କିନ୍ତୁ ସାହୁନ ପାଇଁ ଦେଖିଲା ବେଳକୁ ଖାଲି ଜିନ୍ସ ଗୁଡ଼ା ଦେଖାଉଛନ୍ତି। ତ ସାହୁନ ପାଇଁ ଦେଖିନି, ଝିଅ ପାଇଁ କିଣା ଚାଲିଛି।
ଏଇଟା କ୍ରପ୍ ଟପ୍ ବାଲା ଥିଲା, ଭଲ ଥିଲା।
ହ୍ୱାଇଟ୍ ଆଉ ମଇଳା କରିଦେଲେ।
ହ୍ୱାଇଟ୍ ମଇଳା କରିଲେ ସୁନ୍ଦର ଲାଗିବ। ହ୍ୱାଇଟ୍ ଆଉ କଣ ପିନ୍ଧିବେନି ଛୁଆ? ସୁନ୍ଦର ମାନେ ସୁନ୍ଦର।
ଏତେ ସାରା ଗହଳି ଭିତରେ ତ ସାହୁନ ପାଇଁ ମୁଁ ଡ୍ରେସ୍ ପାଉନି। ମୁଁ ଆସିକି ବାହାରେ ଏଠି ବସିଛି, ଭାଇ ବି ଆମର ଠିଆ ହେଇଛି, କିନ୍ତୁ ଭାଉଜ ଆମର ଝିଅ ପାଇଁ ବାଛୁଛନ୍ତି। ଆମେ ଆସିକି ଏଠି ବସିଛୁ।